ବନ୍ଧୁମାନେ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ ଏବଂ ତାଙ୍କ ମଧ୍ୟରୁ ତ୍ରୀବେଣୀ ଅମାବାସ୍ୟା ଅନ୍ୟତମ ଏବଂ ଏହା ଏହି ମାସ 11 ତାରିଖରେ ପଡ଼ୁଅଛି ଏବଂ ଏହାକୁ ଶାସ୍ତ୍ର ଅନୁସାରେ ମହା ଅମାବାସ୍ୟା ବୋଲି କୁହାଯାଇଛି, କାରଣ ଏହି ଦିନ ମାତା ବିରଜାଙ୍କର ଜନ୍ମଦିନ ଏବଂ ମାତା ବିରଜା ମାତା ସତୀଙ୍କର ଗୋଟିଏ ଅଂଶ। ଶାସ୍ତ୍ର ଅନୁସାରେ ଯେତେବେଳେ ପ୍ରଭୁ ଶିବଶଙ୍କର ମାତା ସତୀଙ୍କର ଭସ୍ମ ଶରୀରକୁ ନେଇ ବ୍ରହ୍ମାଣ୍ଡରେ ବୁଲୁଥିଲେ, ସେତେବେଳେ ପ୍ରଭୁ ନାରାୟଣ ତାଙ୍କ ସୁଦର୍ଶନ ଚକ୍ରରେ ମାତାଙ୍କ ଭସ୍ମ ଶରୀରକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ ଏବଂ ମାତାଙ୍କର ଗୋଟିଏ ଅଂଶ ଏହିଠାରେ ଆସି ପଡ଼ିଥିଲା। ସେହିଦିନଠାରୁ ଏହି କ୍ଷେତ୍ରକୁ ବିରଜା କ୍ଷେତ୍ର ନାମରେ ନାମିତ କରାଯାଇଛି ଏବଂ ଏହି ଦିନ ସବୁଠାରୁ ଦୁର୍ଲଭ ଏବଂ ଏହି ଅମାବାସ୍ୟାକୁ ମହା ଏବଂ ବଡ଼ ଅମାବାସ୍ୟା ବୋଲି ମନାଯାଇଛି। ଏବଂ ଏହି ଦିନ ବ୍ୟକ୍ତି ଖାସ୍ ଉପାୟ କରିବା ଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। ମାତା ଲକ୍ଷ୍ମୀ ଏବଂ ମାତା ପାର୍ବତୀଙ୍କ କୃପା ସର୍ବଦା ଆପଣଙ୍କ ପାଖରେ ରହିବ ଏବଂ ଆପଣଙ୍କ ଘରେ ଧନଧାନ୍ୟର କମି କେବେ ବି ରହିବ ନାହିଁ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ମାତା ଲକ୍ଷ୍ମୀଙ୍କ ପାଇଁ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ପବିତ୍ର ନଦୀମାନଙ୍କରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତିମାନଙ୍କୁ ବିଶେଷ ପୁଣ୍ୟ ଲାଭ ମିଳିଥାଏ। କୁହାଯାଏ କି ଏହି ଦିନ ଗଙ୍ଗା ନଦୀର ଜଳ ଅମୃତ ପରି ପାଲଟି ଯାଇଥାଏ ଏବଂ ଏହାର ମାନେ ହେଉଛି ଆପଣମାନେ ଏହି ଦିନ ପାଖରେ ଥିବା ନଦୀରେ ନିଶ୍ଚିତ ସ୍ନାନ କରନ୍ତୁ ଏବଂ ଗାଧୋଇବା ପାଣିରେ ଗଙ୍ଗା ଜଳ ପକାଇ ସ୍ନାନ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। ବନ୍ଧୁମାନେ, ତ୍ରୀବେଣୀ ଅମାବାସ୍ୟା ଦିନ ଘରର ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ କିମ୍ବା ଭଗବାନ ବିଷ୍ଣୁଙ୍କ ଆଗରେ ଏକ ଦୀପ ଜଳାଇ ରଖନ୍ତୁ ଏବଂ ଧ୍ୟାନ ରଖିବେ, ଦୀପର ସଳିତା ଲାଲ ରଙ୍ଗର ହେବା ଆବଶ୍ୟକ ଏବଂ ସେହି ଦୀପରେ ଅଳ୍ପ ରାଶି କିମ୍ବା ଦୁଇଟି ଲବଙ୍ଗ ପକାଇବାକୁ ଭୁଲିବେ ନାହିଁ। ମାନ୍ୟତା ଅଛି କି ଏହି ଦିନ ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରିଥାନ୍ତି ଏବଂ ଧନ ସମ୍ପତ୍ତି ଆପଣଙ୍କ ପାଖକୁ ମାଡ଼ି ଆସିଥାଏ। ଏବଂ ଏହି ଅମାବାସ୍ୟା ଦିନ ବିବାହିତା ନାରୀମାନେ ନିଜ ପତିଙ୍କର ଲମ୍ବା ଆୟୁ ପାଇଁ ବ୍ରତ ରଖିଥାନ୍ତି। ଅଶ୍ୱତ୍ଥ ଗଛରେ ଭଗବାନ ଶିବଶଙ୍କର ବାସ କରିଥାନ୍ତି ଏବଂ ଏହି ଦିନ ବିବାହିତା ନାରୀମାନେ ଅଶ୍ୱତ୍ଥ ଗଛର ପରିକ୍ରମା କରି ପୂଜା କରିଥାନ୍ତି ଏବଂ ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କର ସବୁ ଶନିଦଶା କଟିଯାଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନରେ ସଙ୍କଟ ଆସିନଥାଏ। ଯଦି ପତ୍ନୀ ଏବଂ ପତିଙ୍କ ମଧ୍ୟରେ ବହୁତ ଦିନ ଧରି ଝଗଡ଼ା ଚାଲୁଅଛି କିମ୍ବା ଝଗଡ଼ା ବନ୍ଦ ହେଉନାହିଁ, ତେବେ ଏହି ଦିନ ମାତା ପାର୍ବତୀଙ୍କୁ ବେଲପତ୍ର ଚଢ଼ାନ୍ତୁ ଏବଂ ଦାମ୍ପତ୍ୟ ଜୀବନର ମଙ୍ଗଳ କାମନା କରି ମାତା ପାର୍ବତୀଙ୍କୁ ଡାକନ୍ତୁ। ବନ୍ଧୁମାନେ, ତ୍ରୀବେଣୀ ଅମାବାସ୍ୟା ଦିନ ଗଙ୍ଗା ସ୍ନାନର ବହୁତ ମହତ୍ତ୍ୱ ରହିଅଛି ଏବଂ ଏହା କରିବା ଦ୍ୱାରା ଆପଣଙ୍କର ସବୁ ପାପ ଧୋଇ ହୋଇ ଯାଇଥାଏ। ଏବଂ ଯେଉଁମାନେ ଗଙ୍ଗା ସ୍ନାନ କରିବା ପାଇଁ ଯାଇପାରୁନାହାନ୍ତି, ସେମାନେ ପାଖରେ ଥିବା ନଦୀ କିମ୍ବା ପୋଖରୀକୁ ଯାଇ ସ୍ନାନ କରନ୍ତୁ। ଏବଂ ଯଦି ପାଖରେ ପୋଖରୀ କିମ୍ବା ନଦୀ ନାହିଁ, ତେବେ ଜଳରେ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ ଏବଂ ସ୍ନାନ କରିସାରିବା ପରେ ରାଶି, ରାଶିର ଲଡ଼ୁ, ରାଶିର ତେଲ, ଅଁଳା ଦାନ କରନ୍ତୁ।
ଭିକାରୀ କିମ୍ବା ଦରିଦ୍ରମାନଙ୍କୁ ବସ୍ତ୍ର ଦାନ କରନ୍ତୁ, ଦର୍ପଣ ଏବଂ କମ୍ବଳ ଦାନ କରିବେ ଏବଂ ଏହି ଦିନ ଯାହା ଦାନ କରିବେ, ତାଙ୍କର ସବୁ ମନସ୍କାମନା ନିଶ୍ଚିତ ପୂରଣ ହୋଇଯିବ ଏବଂ ଏହି ଦିନ ଦାନ କରିଥିବା ପ୍ରତ୍ୟେକ ଜିନିଷର ଫଳ ଆପଣଙ୍କୁ ମିଳିଥାଏ, ଦରିଦ୍ରତା ପାଖରୁ ଦୂରେଇ ଯାଇଥାଏ, ଘରେ ଧନର ବର୍ଷା ହୋଇଥାଏ। ଏବଂ ବନ୍ଧୁମାନେ, ଏହି ଦିନ ପୂର୍ବପୁରୁଷଙ୍କୁ ଜଳ ଦେବା ଦ୍ୱାରା ତାଙ୍କୁ ତୃପ୍ତି ମିଳିଥାଏ। ତ୍ରୀବେଣୀ ଅମାବାସ୍ୟା ଦିନ ତୀର୍ଥସ୍ଥଳମାନଙ୍କରେ ପିଣ୍ଡଦାନର ବହୁତ ମହତ୍ତ୍ୱ ରହିଛି। ଯେଉଁ ଲୋକମାନଙ୍କ ଜାତକରେ ଚନ୍ଦ୍ରର ସ୍ଥିତି ଖରାପ ରହିଛି, ସେମାନେ ଗାଈମାନଙ୍କୁ ଦହି ଏବଂ ଚାଉଳ ଖୁଆନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିଥାଏ। ଏବଂ ବନ୍ଧୁମାନେ, ଏହି ଦିନ ଅଟାରେ ରାଶି ପକାଇ ରୁଟି ତିଆରି କରନ୍ତୁ ଏବଂ ଗାଈମାନଙ୍କୁ ଖୁଆନ୍ତୁ ଏବଂ ଏହାଦ୍ୱାରା ପାରିବାରିକ ଝଗଡ଼ା ସମାପ୍ତ ହୋଇଯାଇଥାଏ। ଏହା ସହ ପରିବାରରେ ମୁଖ୍ୟ ଶାନ୍ତି ମିଳିଥାଏ, ଘରେ ସକାରାତ୍ମକତା ଖେଳିଯାଇଥାଏ। ବନ୍ଧୁମାନେ, ତ୍ରୀବେଣୀ ବା ମୌନୀ ଅମାବାସ୍ୟା ଦିନ 108 ଥର ତୁଳସୀଙ୍କୁ ଆରାଧନା କରି ତୁଳସୀ ବୃକ୍ଷଙ୍କୁ ପରିକ୍ରମା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ଆର୍ଥିକ ସମୃଦ୍ଧି ମିଳିଥାଏ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଘରୁ ଦରିଦ୍ରତା ନାଶ ହୋଇଥାଏ ଏବଂ ଘରେ ଧନର ବର୍ଷା ହୋଇଥାଏ। ବନ୍ଧୁମାନେ, ଏହି ଅମାବାସ୍ୟା ଦିନ ଚାଉଳର କ୍ଷୀରି ପ୍ରସ୍ତୁତ କରି ହର ଏବଂ ପାର୍ବତୀଙ୍କୁ ନିଶ୍ଚିତ ଭୋଗ ଲଗାନ୍ତୁ ଏବଂ ତାଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଏହା କରିବା ଦ୍ୱାରା ଘରୁ ଦରିଦ୍ରତା ଛାଡ଼ି ପଳାଇଥାଏ। ଏବଂ ଏହି ଦିନ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁଙ୍କୁ 108ଟି ତୁଳସୀ ପତ୍ର ନିଶ୍ଚିତ ପ୍ରଦାନ କରିବେ ଏବଂ ଏହା ଆପଣଙ୍କର ସବୁ ଅସୁବିଧାକୁ ଦୂର କରିଦେଇଥାଏ। ଏମିତିକି ଆପଣଙ୍କର ସମସ୍ତ ଅସୁବିଧା ଯଥା ଆର୍ଥିକ, ମାନସିକ ଏବଂ ସାମାଜିକ ସମସ୍ୟାକୁ ଚୁଟକିରେ ଦୂର କରିଦେଇଥାଏ ଏବଂ ଆପଣଙ୍କର ଟଙ୍କା ଅର୍ଜନ କରିବାର ମାର୍ଗ ଚୁଟକିରେ ଫିଟେଇ ଦେଇଥାଏ। ତେବେ ବନ୍ଧୁମାନେ, ଏହି ତ୍ରୀବେଣୀ ଅମାବାସ୍ୟା ଦିନ ଏହିପରି ଉପାୟ କରିବା ଦ୍ୱାରା ଆପଣଙ୍କୁ ସୁଖ ସମୃଦ୍ଧି ଏବଂ ଆଶ୍ୱାସନା ମିଳିଥାଏ ଏବଂ ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ସମସ୍ତ କରଜ ମଧ୍ୟ ସୁଝିବାକୁ ଲାଗିଥାଏ ଏବଂ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସଫଳ ହୋଇଯାଇଥାଏ। ସରକାରୀ ଚାକିରିରେ ଉନ୍ନତି ମିଳିଥାଏ।